ମାନେ ଫଙ୍କସନାଲ୍ ଲେସ୍ ହେଇଯାଏ, ମୋଟର ଆକ୍ଟିଭିଟିକୁ ଲେସ୍ କରେ। ତେଣୁ ସେଇଟା କେମିତି ହୁଏ ନା non progressive brain damage to developing brain। ମାନେ ଆପଣଙ୍କର ଯେତେବେଳେ ଛୋଟବେଳର ଅବସ୍ଥା, ମାନେ ଯେତେବେଳେ ଆପଣଙ୍କର ବଢ଼ିବା ବ୍ୟବସ୍ଥା, ଆପଣଙ୍କର ଛୋଟବେଳରୁ ଯେଉଁ ଆପଣ ଗ୍ରୋଇଂ ପିରିୟଡ଼ ବା ଗ୍ରୋଥ୍ ଷ୍ଟେଜ୍ରେ ଯେତେବେଳେ ଡେଭଲପିଂ ବ୍ରେନ୍ ଥାଏ, ଯେତେବେଳେ ବ୍ରେନ୍ କିଛି ନୂଆ ନୂଆ କଥା ଆକ୍ୱାୟାର୍ଡ଼ କରୁଥାଏ, ସେଇ ସମୟରେ ଯେତେବେଳେ ତା'ର କିଛି ଫଙ୍କସନାଲ୍ କାପାସିଟି କମିଯାଏ, ତେଣୁ ସେଇ ଯେଉଁ କଣ୍ଡିସନଟାକୁ ଆମେ ସେରିବ୍ରାଲ୍ ପାଲସି ବା ବ୍ରେନ୍ ପାଲସି ଆମେ କହିଥାଉ। ତାପରେ ଜାଣିବା ଆମେ ଇଟିଓଲୋଜି, କାରଣ କ'ଣ ହେଇପାରେ। ଏ ବ୍ରେନ୍ ପାଲସି ବା ସେରିବ୍ରାଲ୍ ପାଲସିର କାରଣ କ'ଣ ହେଇପାରେ? ପ୍ରଥମ କଥା ହେଉଛି ଆମେ ଗୋଟିଏ ଗ୍ରୁପ୍ କରିବା, ଯେଉଁ ଗ୍ରୁପ୍ରେ ପ୍ରଥମେ ଦେଖିବା ପ୍ରି ନାଟାଲ, ମାନେ ଜନ୍ମର ପୂର୍ବବର୍ତ୍ତୀ ଅବସ୍ଥାରେ କେଉଁ କାରଣ ପାଇଁ।